ଛିଡ଼ା ହବୁ ଆଉ ଦେଖିବୁ ଏ ମହାତାନ୍ତ୍ରିକ ରୁଦ୍ରାକ୍ଷର ତାଣ୍ଡବ ଲୀଳା। ଏଠି ତ ପୋଲିସ।
ଏତେ ସହଜରେ ଯିବୁ ନାହିଁ।
ଆରେ?
କଣ କହିଲୁ? ତୋ ସ୍ତ୍ରୀ କି ଉଠେଇ ଆଣି?
ହଁ।
ସେ ତ ଆପେ କେଞ୍ଚି କେଞ୍ଚି ହେଇକି ଆସିବ।
ନାଇଁ, ଆଉ ସୂର୍ଯ୍ୟ ପରା କହିଲା ତମ ପୁଅ ରୁଦ୍ର ତାକୁ ଉଠେଇ ଆଣିଛି। କୋଉଠି ରଖି ତାକୁ ଛାଡ଼ିଦିଅ ବାବୁ, ଛାଡ଼ିଦିଅ ତାକୁ।
ଛାଡ଼ିଦବୁ?
ଯୋଉ
ବସରେ ବସରେ ପାଖକୁ ଯିବୁ ରୁଦ୍ରାକ୍ଷ।
ଆଜ୍ଞା, କାଇଁ ସିଏ?
ଏଇ ବସିଛି ଦେ।
ଏ ରୁଦ୍ରାକ୍ଷ, ତୁ ମୋ ବୈଷ୍ଣବୀକୁ ଉଠେଇ ଆଣିଛୁ? ଆରେ ମାନୁଛି, ଯଦି କିଛି ଭୁଲ କରୁଛି, ମୋ ଭୁଲ ପାଇଁ ଯାହା ଦଣ୍ଡ ଦବ ମୁଁ ସହିବି, ହେଲେ ମୋ ସ୍ତ୍ରୀ କି ଛାଡ଼ିଦିଅ, ଛାଡ଼ିଦିଅ ତାକୁ ବାବୁ।
ଭୁଲ କରିଛି ମାନେ ଦଣ୍ଡ ତ ଭୋଗିବାକୁ ପଡ଼ିବ। ଖାଲି ସିଏ ଏକା ଭୁଲ କରିନି,
ଆଉ?
ତୁ ବି ବହୁତ ବଡ ଭୁଲ କରିଛୁ।
ମୁଁ ତ ଭୁଲ କରିଛି ଆଜ୍ଞା।
ଆଜି ତୋ ଅବସ୍ଥା ଏଠି ମୁଁ କଣ କରୁଛି ତୁ ଖାଲି ଦେଖ। ଜୟ ମା ମଶାଣି ଚଣ୍ଡୀ।
ଏ ରୁଦ୍ର, ତୁ ଜାଣିନୁ ରେ, ବୈଷ୍ଣବୀ ଗର୍ଭବତୀ ଅଛି, ତା ପେଟର ପିଲାଟାଏ ଅଛି। ତାକୁ କଷ୍ଟ ଦେ ନା ରେ, ତା ପିଲାଟା ମରିଯିବ, କଷ୍ଟ ଦେ ନା ତାକୁ।
ଏଇ, ତୋ ପିଲା, ତା ପେଟରେ ପିଲା ଅଛି। ତାହେଲେ ତା ପେଟ ଭିତରେ ପିଲାଟା ଆତ୍ମା ମାନଙ୍କ ସାଙ୍ଗରେ ଖେଳୁଥିବ।
ତାହେଲେ ତୁ ତା ଉପରେ ଗୁଣି ଗାରେଡ଼ି କରୁଛୁ? ଏଇ, ତୋତେ ହାତ ଯୋଡୁଛି ରେ, ତା ପିଲାଟା କଷ୍ଟ ପାଇବ, ତାକୁ ଛାଡ଼ିଦେ ରେ, ଛାଡ଼ିଦେ।
ତୋ ସ୍ତ୍ରୀକୁ ଦେଖିବାକୁ ଚାହୁଁଛୁ?
କୋଉଠି ଅଛି ସିଏ?
ତୋ ସ୍ତ୍ରୀକୁ ଏଠୁ ନେଇ ଚାଲିଯିବାକୁ ଚାହୁଁଛୁ?
ଆରେ କୋଉଠି ଅଛି?
ତୋ ସ୍ତ୍ରୀ ସେଇଠି ବସିଛି, ଦେଖିବୁ ଯା। ଜୟ ମା ମଶାଣି ଚଣ୍ଡୀ।
ହଲୋ ବୈଷ୍ଣବୀ ଲୋ, ତୁଇ ମଶାଣିଟାରେ କାହିଁକି ବସିଛୁ? ବୋଉ ତୋତେ ଖୋଜି ଖୋଜି ପାଗଳି ହେଇଗଲାଣି ଲୋ। ଚାଲ, ଆମେ ଘରକୁ ଯିବା, ଚାଲ।
ଓମ୍ ହ୍ରୀଂ କ୍ଲୀଂ କ୍ଲୌଂ ସ୍ୱାହା। ମୋ ପାଖକୁ ଆ, ମୋ ପାଖକୁ ଆ।
ଦେଖ ଦେଖ ଦେଖ, ତନ୍ତ୍ରର କରାମତି ଦେଖୁଛୁ ତ? ଦେଖ ଦେଖ।
ଶୁଣ ପୂଜାରୀ, ଆଜିଠାରୁ ସେ ତୋ ସ୍ତ୍ରୀ ଆଉ କି ନାହିଁ।
କେମିତି?
କି ସିଏ ଆଜିଠାରୁ ତୁ ତା ସ୍ୱାମୀ ବୋଲି ଜାଣିପାରିବନି କି ଚିହ୍ନି ପାରିବନି।
କଣ କହୁଛି?
ଦେଖ, ଆଜି ମୁଁ ତା ଅବସ୍ଥା ଏଠି କଣ କରୁଛି। ଏମଏଲଏ ସାହେବ, ଇଏ ଆପଣଙ୍କୁ ଥାପଡ଼ ମାରିଥିଲା ନା?
ଏଇ ମାଇକିନା ମାରିଥିଲା।
ଏବେ ଦେଖନ୍ତୁ ମୁଁ ତାର ଏଠି କଣ ଅବସ୍ଥା କରୁଛି।
ରୁଦ୍ର,
ଏବେ ନିଜ ଗାଲକୁ ନିଜେ ଥାପଡ଼ ମାର। ମାର। ଏ ମା ମଶାଣି ଚଣ୍ଡୀ।
ଲୋ ଲୋ ଲୋ, ସେ ଛୁଆଟା କଷ୍ଟ ପାଇବ ଲୋ, ଏମିତି ହନା। ଏ ଭଗବାନ!
ରାଜା, ହସ୍, ମନ ଖୋଲି ହସ୍।
ସେ ଯାହା କହୁଛି ସେ କହୁଛି।
ହସ୍। ଶୁଣ, ତତେ କଷ୍ଟ ହେଲେ ସେ ପୂଜାରୀକି ବହୁତ କଷ୍ଟ ହଉଛି। ତୁ ଗୋଟେ କାମ କର, ଏ ଚାବୁକରେ ସେ ପୂଜାରୀକୁ ପିଟି ପିଟି ଦରମରା କରିଦେ।
ଏ ସାହେବ, ତମ ଗୋଡ଼ ତଳେ ପଡି ତାକୁ ବନ୍ଦ କର।
ଜୟ ମା ମଶାଣି ଚଣ୍ଡୀ।
ଏ ବୈଷ୍ଣବୀ ଲୋ, ତୁ ସ୍ଥିର।
ଟାଣି ଟାଣି ନେଇଯାଅ।
ଏ ଭଗବାନ!
ଟାଣି ତାକୁ ନେଇଯା ଦଉଛ, ଆମେ ନେଇଯାଅ।
ଏମଏଲଏ ଜୟନ୍ତ ଜଗଦେବ ଘର ବୋହୂ ହବୁ, ଆଁ? ରାହୁଲ ଜଗଦେବକୁ ବାହା ହବୁ। ଏଇଟା ମୋ ସ୍ତ୍ରୀ ଆଉ ପୁଅ ମୁଣ୍ଡକୁ ଏମିତି ଖରାପ କରିଦେଇଛି, ସେମାନେ ମୋ ବିରୁଦ୍ଧରେ ଯିବାକୁ ପଛେଇ ଯାଉନାହାନ୍ତି। ରୁଦ୍ରାକ୍ଷ, ୟା ଅବସ୍ଥା ଏମିତି କର, ମୁଁ ଯେମିତି ନିଜ ଆଖିରେ ଦେଖିବି।
ପାଣି ଭିତରେ ଘର କରିକି କୁମ୍ଭୀରକୁ କେଞ୍ଚି ହେଇ ଆକାଶରେ ଉଡ଼ିବୁ। ଏ ରୁଦ୍ରାକ୍ଷ, ତା ଡେଣାକୁ କାଟିଦେବ।
ଔକାତ ହେଲାଣି ମୋ
ଏମଏଲଏ ବୋହୂକୁ ବାହା ହବ ନାଇଁ? ଏମଏଲଏ ଘରର ବୋହୂ ହବ ନା? ଏବେ ଦେଖ ମୁଁ ତୋ ଅବସ୍ଥା କଣ କରୁଛି। ଏ ରୁଦ୍ରାକ୍ଷର ଦାସୀ, ସେଠି ବସିଛୁ କଣ? ଏଠିକୁ ଆସି ଏ ଝିଅଟାକୁ ପିଟି ପିଟି ଦରମରା କରିଦେ। ଜୟ ମା ମଶାଣୀ ଚଣ୍ଡୀ। ରହିଯା, ରହିଯା। ମୋ ପାଖକୁ ଆ, ଆ ମୋ ପାଖକୁ।
କଣ ଚାଲିଛି ଏଠି? ମୁଁ ପଚାରୁଛି, କଣ ଚାଲିଛି ଏଠି? ଏ ମଶାଣି କି ଚାଲିଛି? ଅନ୍ଧ ରାଜ୍ୟ ବୋଲି ଭାବିଲେ ନା କଣ? ଆଇନ କାନୁନ ବୋଲି କିଛି ନାହିଁ। ସୁଧା, ସୁଧା, ତୁ ଏଠି କଣ ପାଇଁ ଆସିଛୁ? ବୈଷ୍ଣବୀ, ତୁ
ସେଇଠି ଠିଆ ହବ କହୁଛି, ମୋ ପାଖକୁ ଜମା ଆସିନି, ନହେଲେ ତ ତଣ୍ଟି କଣା କରି ରକ୍ତ ପିଇଯିବି।
ବୈଷ୍ଣବୀ, ଏମିତି କଣ କହୁଛ? ସୁଧା, କଣ ହେଇଛି ତାର? ତାମାନେ ରୁଦ୍ରାକ୍ଷ ତୁ?
ଆଉ ପଡ଼ିଶାଣି, ଏଠି ଚୁପଚାପ ଛିଡ଼ା ହବୁ ଆଉ ଦେଖିବୁ ଏ ମହାତାନ୍ତ୍ରିକ ରୁଦ୍ରାକ୍ଷର ତାଣ୍ଡବ ଲୀଳା। ଏଠି ତ ପୋଲିସ।